ବର୍ତ୍ତମାନ ମୁଁ ପହଞ୍ଚିଯାଇଛି, ଇଏ ହେଉଛି ଋଷିକେଶ, ଉତ୍ତରାଖଣ୍ଡରେ ଇଏ ଅଛି ଋଷିକେଶ। ଦେଖୁଛନ୍ତି ମୋ ପଛରେ ଇଏ ଭ୍ୟୁ ଅଛି ଋଷିକେଶର। ଏଠି ରାମଝୁଲା ଅର୍ ଲକ୍ଷ୍ମଣ ଝୁଲା ଦୁଇଟା ଦେଖୁଛନ୍ତି ପୋଲ, ସେପଟେ ରାମଝୁଲା ଏପଟେ ଲକ୍ଷ୍ମଣ ଝୁଲା। ଯେଉଁ ଲୋକମାନେ ସେପଟରେ ସେ ଝୁଲାରେ ସେପଟକୁ ଯାଆନ୍ତି। ଏ ଯେଉଁ ନଈ ଦେଖୁଛନ୍ତି ହେଉଛି ଗଙ୍ଗା ନଦୀ। ଦେଖନ୍ତୁ, ଏ ଯେଉଁ ଯାଉଛନ୍ତି ସେଫ୍ଟି ଡ୍ରେସ୍ ପିନ୍ଧି ରାଫ୍ଟିଂ କରୁଛନ୍ତି, ୟାର ମୂଲ୍ୟ 400 ଟଙ୍କା ଅଛି ପ୍ରତି ଲୋକ ପିଛା। ଏମାନେ ଇଏ ଗଙ୍ଗା ଝୁଲା ଇଏ ସବୁ 10-12 ଜାଗା ବୁଲେଇବେ। ଏ ଦେଖନ୍ତୁ, ଏ ହେଉଛି ଋଷିକେଶ। ଏ ଯେଉଁ ଆପଣ ଝୁଲା ଦେଖୁଛନ୍ତି, ଏ ହେଉଛି ଋଷିକେଶ ଝୁଲାକୁ ଯିବା ପାଇଁ ବାଟ। ବର୍ଷା ଟିକେ ହେଲା। ମୁଁ ବର୍ତ୍ତମାନ ସେ ରାମଝୁଲା ସାମ୍ନାରେ ଅଛି। ଆସନ୍ତୁ ଯିବା ସେ ରାମଝୁଲା ପୋଲକୁ। ଏ ହେଉଛି ଝୁଲା ପୋଲ। ଏ ଦେଖିଏ, ଦେଖୁଛନ୍ତି ଆଗରେ ଅଛି ଲକ୍ଷ୍ମଣ ଝୁଲା। ବହୁତ ଲୋକ ବି ସେ ଲକ୍ଷ୍ମଣ ଝୁଲାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଅଛି ସେ ରାମଝୁଲା ପୋଲ ଉପରେ। ଆସନ୍ତୁ ଏ ଜାଗା ବୁଲିକି ଯାଆନ୍ତୁ। ଏଇଟା ଉତ୍ତରାଖଣ୍ଡରେ ଅଛି। ଏ ଜାଗା ନାଁ ହେଉଛି ଋଷିକେଶ।
ହେଉଛନ୍ତି, ଇଏ ହେଉଛି ରାମଝୁଲା। ଏ ଗଙ୍ଗାରେ ଗାଧୋଇବା ପାଇଁ ବହୁତ ଲୋକ ଏଠି ଆସିଛନ୍ତି। ଯୋଗାଶ୍ରମ ଦେଖନ୍ତୁ। ଧର୍ମ ମନ୍ଦିର ଇଏ। 20 ଟଙ୍କାରେ ପେଟିସ୍, ଆଲୁ ପେଟିସ୍, ଇଡଲି ସମ୍ବର 20 ଟଙ୍କା। ବର୍ତ୍ତମାନ ମୁଁ ଖାଇସାରିଲିଣି। ବର୍ଷା ହେଉଛି ଜୋରେ। ବର୍ଷା ଜୋର ହେଉଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ବସିଛି ଯିବା ପାଇଁ ଋଷିକେଶ ବସଷ୍ଟାଣ୍ଡରେ, ହରିଦ୍ୱାର ଯିବା ପାଇଁ। ଏ ହେଉଛି ଋଷିକେଶ ବସଷ୍ଟାଣ୍ଡ। ଏଠି ମୁଁ ବସିଛି। ବର୍ତ୍ତମାନ ବର୍ଷା ଜୋର ହେଉଛି। ମୁଁ ଯିବି ହରିଦ୍ୱାର ଯିବା ପାଇଁ, ଏଠି ବସିଛି, ଅପେକ୍ଷା କରିଛି। ବର୍ତ୍ତମାନ ଟାଇମ୍ 3ଟା 15 ହେଲାଣି।